କିଏ ଖାଇବ ହଳଦୀ ଗୁଳା? ପରି ନା ମୁଁ? ଜଲ୍ଦି ଜଲ୍ଦି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ହେଲାଣି ଟାଇମ୍ ପାଖାପାଖି 3ଟା। ଆଜି ଆମର କମ୍ପିଟିସନ୍ର ପାଳି ଆଉ ବହୁତ ଦିନ ପରେ ଆମେ ଆଜି ଖାଉଛୁ ଚିକେନ୍ ବିରିୟାନୀ। ନାଇଁ, ପାଖାପାଖି 2 ମାସ 3 ମାସ ବନେଇ ନଥିଲା ବୋଧେ ଘରେ। ହଁ, 2-3 ମାସ ହେବ ଘରେ ବନିନଥିଲା ଚିକେନ୍ ବିରିୟାନୀ। କାହିଁକିନା ଆଗରୁ ଆପଣମାନେ ଦେଖିଥିବେ, ସବୁ ସଣ୍ଡେରେ ଆମ ଚିକେନ୍ ବିରିୟାନୀ ବନେ। ତ ବହୁତ ଦିନ ହେଲା ବନିନଥିଲା। ଆଜି ଇଚ୍ଛା ହେଲା ବନେଇବା ପାଇଁ, ତ ବନେଇଦେଲୁ। ମୁଁ କହିଲି ନାଇଁ, ଆଜି ଗୋଟେ କମ୍ପିଟିସନ୍ ଗୋଟେ ଜୋରଦାରିଆ ଗୋଟେ ନହେଲେ ହେବନି, ଭଲ ଲାଗିବନି। ଘୋ ଘା ଟିକେ କରିବାକୁ ପଡ଼ିବ ନା ମଝିରେ ମଝିରେ କମ୍ପିଟିସନ୍ଟା। ପରି ମ୍ୟାଡ଼ାମ୍ ତ ପୁରା ଅଲଗା ପ୍ରକାର ଲୋଭେଇକି ଅଛନ୍ତି ଖାଇବେ ବୋଲି। ଇଆଡ଼େ ଟିକେ ଟିକେ ଖାଇସାରିଲେଣି ଜିତିବେ ବୋଲି।
ବିଲକୁଲ ଖାଇବା।
ଆଉ କ'ଣ ହଳଦୀ ଗୁଳା କାଇଁ? ଆଜିର କମ୍ପିଟିସନରେ ଯିଏ ହାରିବନି କି?
ରୁହ, କହିଦେଲେ
ନାଇଁ, କିଛି ଅସୁବିଧା ନାହିଁ। ହଳଦୀ ଗୁଳା ଗୋଟେ ହଳଦୀ ଗୁଳା ଏଡ଼େ ବଡ଼ ଖାଇବ, ହେଲା, ଯିଏ ହାରିଲା।
ଯିଏ ଜିତିବ ତାକୁ କଣ ମିଳିବ?
ଜିତିଲେ ମାଡ଼ ଖାଇବ ବିଧା ତିନିଟା।
ଯିଏ ଜିତିବ ସେ ବିଧା ତିନିଟା ଖାଇବ।
ତ ତମେ ହାରିବ, ତ ଭାବୁଛୁ କାହିଁକି? ହାରିବ ତ ତମେ, ଭାବିବା କିଛି ଆବଶ୍ୟକ ନାହିଁ, ତମେ ହାରିବ। ହେଲା, ସାଲାଡ଼କୁ ଭାତ, ବେଶୀ ସାଲାଡ଼ ପରି ନେଇଯାଇଛନ୍ତି ଖାଇବେ ବୋଲି ଗୋଳି ଗୋଳିକି। ହେଲା, ଗଳି ଗଳି ଯିବ, ଗଳି ଗଳି ଯିବ, ଗଳି ଗଳି ଯିବ।
ମିଛୁଆ।
ହଉ ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ଚାହିଁବି କମ୍ପିଟିସନ୍ ଷ୍ଟାର୍ଟ ହେବା ପୂର୍ବରୁ କି ଆପଣମାନଙ୍କ ପାଖକୁ ଆମର ଭିଡ଼ିଓର ନୋଟିଫିକେସନ୍ ଯାଉଛି କି ନାହିଁ। କାହିଁକି ନା ବହୁତ ଜଣ ମୋତେ ଦେଖିକି କହୁଛନ୍ତି ଆମ ଲୋକାଲ୍ ଲୋକ କି ଆପଣ ଭିଡ଼ିଓ ଆଉ କରୁଛନ୍ତି ନା ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପଚାରୁଛି, ଆପଣ ମୋବାଇଲରେ ଆପଣଙ୍କ ଭିଡ଼ିଓ ଯେଉଁ ଅଲ୍ ନୋଟିଫିକେସନ୍ଟା ଅନ୍ କରିଛନ୍ତି ନା ନାହିଁ? ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଅଲ୍ ଅଲ୍ ଲେଖା ହେଇଥିବ।
ବେଲ୍ ଆଇକନ୍ କ୍ଲିକ୍ କଲା ପରେ।
ବେଲ୍ ଆଇକନ୍ କ୍ଲିକ୍ କଲା ପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ ହେଇଛି ନା ନାହିଁ ଟିକେ ଦେଖନ୍ତୁ। କାହିଁକିନା ମୁଁ ଜଣଙ୍କର ଦେଖିଲି, ତାଙ୍କର ହେଇନଥିଲା। ତ ସେଥିପାଇଁ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବନି ନୋଟିଫିକେସନ୍, ଆଉ ଭ୍ୟୁ ବି ଆମର ଯାଉନି। ତ ଜାଣିପାରୁଥିବେ ଆଉ ଆମକୁ ଟିକେ ବହୁତ କଷ୍ଟ ହେଉଛି, ଭିଡ଼ିଓ ଏତେ କଷ୍ଟରେ ବନଉଛୁ, ତ ଭ୍ୟୁ ନଗଲେ ତ ବାଧିବ ନିଶ୍ଚୟ, ଆପଣ ଜାଣିପାରୁଥିବେ ସେଥିରୁ। ହଉ, ବେଶୀ ଗପିବାନି, ଆପଣମାନେ ବୋରିଂ ହେଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର chicken biryani competition with WiFi. ହେଲା, ହଉ ତାହେଲେ ଆଜିର କମ୍ପିଟିସନ୍ ଷ୍ଟାର୍ଟ କରିବା। 3, 2, 1, କିଲକିଲିଆ ଷ୍ଟାର୍ଟ, କିଲକିଲିଆ ଷ୍ଟାର୍ଟ। ଆଗେ ଟିକେ ଆଗେ ଫିଲ୍ କରି ଖାଇବାକୁ ପଡ଼ିବ। ହଁ।
ଏକୁଟିଆ ମାନେ କେମିତି କୁହ?
ପରି କହୁଛି ମୁଁ ଆଜି ଏକୁଟିଆ ବନେଇଛି।
ତମର କୌଣସି ସହଯୋଗ ନାହିଁ, ଖାଲି କିଣି ଆଣିକି ଦେଇଯାଅ।
ଜବରଦସ୍ତ। ବାହାରେ ବି କେଉଁଠି ହୋଟେଲରେ ଏମିତି ବିରିୟାନୀ ପାଇବେନି ଆପଣ। ଘରେ ଯେଉଁ ଭଳିଆ ବନେଇବେନି ଅଲଗା ପ୍ରକାର। କେବେ ଟ୍ରାଏ କରନ୍ତୁ। ଘରେ କ'ଣ ଖାଇଛନ୍ତି ସବୁ? ହାଡ଼ଟା ମୁଁ ଏଠି ଥୋଇଛି, କାହିଁକିନା ଏଇନେ ଖାଇଦେଲେ ହାରିଯିବି। ହାଡ଼ଟା ପଛରେ ଖାଇବି ଭାଙ୍ଗିକି ଚୋବେଇ ଚୋବେଇ ତା ବୋନ୍ ମ୍ୟାରୋ ଯାକ। କିଏ ଖାଇବ ହଳଦୀ ଗୋଳା? ପରି ନା ମୁଁ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଯେଉଁମାନେ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି ଭିଡ଼ିଓ।
କମ୍ ନେଇଛି।
ହୁଁ ହୁଁ।
ମୁଁ କମ୍ ବାଢ଼ିକି ନେଇଛ।
ହୁଁ।
ନେଇଯିବି ଟିକେ। ହୁଁ। ହାରିବା ଭାବରେ ପରି କହୁଛି, ତମେ କମ୍ ବାଢ଼ିକି ନେଇଛ। ସେ ସବୁବେଳେ ବାଢ଼ିକି ଆଣୁଥିଲା, ଆଜି ଫାର୍ଷ୍ଟ ଟାଇମ୍ ମୁଁ ବାଢ଼ିଛି, ହଁ ନା ନାଇଁ? ମୁଁ ଚିକେନ୍ ଅଧିକା ନେଇନି। ତୋ ଚିକେନ୍ କମ। ହୁଁ।
ମତେ ଚାରିଟା ଦିନ, ତମେ ଚାରିଟା ଦିନ।
ହୁଁ, ମୋର ବଡ଼ ହେଲା, ଏଇଟା ଗୋଟେ ଗୋଡ଼ ଦେଖୁଛୁ ଟି?
ହଁ, ବଡ଼ରେ ହାଡ଼ ରହିଯିବନି, ମାଂସ କମ।
ହୁଁ, ତଥାପି ତମର ଉଡ଼ି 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 ସାରିଲାଣି। ହଳଦୀ ଗୁଳା ଖାଇବା ପାଇଁ ପଡ଼ି ରେଡ଼ି।
ମୁଁ ହେବିନି, ତମେ ଚିଟିଂ କରୁଛ।
ହୁଁ। ଖାଇଲା ପରେ କହିଲେ ହବ କି?
ମୁଁ ଆଗରୁ କହିଥିଲି।
କ'ଣ ଆଉ ଟିକେ ନେଇଯିବି ଭାତ? ହୁଁ। ନେଲେ ମୁଁ ଜିତିବି। ନା, ହଉ, ପୁରା ଖା। ନା, ହବନି ନା, କେବେ ନାହିଁ। ଚିକେନ୍ ଥୁଆ ଯେଟା। ନା, ଦେଖାଇନି। ହେଲା।
ମାଗି ଦେଇଛ।
ନା।
ନା।
ନା ନା, ଜାଣିନ କ'ଣ? ତମର ଥୁଆ ହେଇ ଦେଖ, ଏ ଲାଗିଛି ଏତେ ଚିକେନ ନା।
ନାଇଁ, ହବନି।
ଏଇଠି ଗୋଟେ ଚିକେନ।
ନାଇଁ, ଏଇଟା କଣ ଚିକେନ? ଏଇଟା କଣ ଖାଇବ? ମୁଁ ତ କାଢିକି ନିଜେ ଯେତି ନବା।
ହାଲ ହାଲ।
ନା, ମୁଁ ଖାଇନି।
ହାଲ।
ନା।
କେମିତି ହବ ନହେଲେ? ମାନିବାକୁ ପଡ଼ିବ। ନାଇଁ ନାଇଁ।
ତମେ।
ତାହେଲେ କ୍ୟାମେରା ଦେଖିବାକୁ ପଡ଼ିବ।
ମାଗିଯିବ ଦେଖିଛି।
ଏ ଥୁଆ ହେଇଯିବ।
ନାଇଁ, ମୁଁ ଖାଇବିନି ଆକୁ।
ହୁଁ, ସେଇଟା କୁହ। ହଳଦୀ ଗୁଡ଼ା ଆଣ।
ତମେ ଖାଇବ?
ନା।
ମୁଁ ଖାଇବିନି।
ଏମିତି ହେଲେ ଆଉ ତୁ ତ କେବେ କରିବିନି କମ୍ପିଟିସନ୍। ଆଉ କ'ଣ ସବୁବେଳେ ସବୁବେଳେ ଚିଟିଂ କରୁଛି ଖାଲି। ହୁଁ।
ମିଛୁଆ।
ନାଇଁ, ଗୋଟେ ଦିନ ହାତରେ ବି ଚିଟିଂ କରିଦେଲା। ନାଇଁ।
ସେଦିନ ତମେ ପନିଶମେଣ୍ଟ ବି ନେଲନି। ମତେ କଣ କହୁଛ?
ଏବେ ନବ।
ନା, ମୁଁ ନେବିନି, ତମେ ନେଲ।
ନା।
ଏଇଟା ହାଡ଼, ମୁଁ ଖାଇବିନି।
ଆଉ କ'ଣ ହବ? ଆଉ କ'ଣ କଲେ ହବ? ହାତ
ଦେଖୁନା, ମାଂସ ନୁହେଁ, ଏଇଟା ହାଡ଼। ଦେଖ, ତମେ ନିଜେ ଦେଖ।
ହଁ।
ଏ ଯୋଉ କଅଁଳିଆ ହାଡ଼, ମୁଁ ତ ତାକୁ ଖାଉନି। ମୁଁ ଯେତିକି ମାଂସ କାଢ଼ିବା ଖାଇବା କଥା ଖାଇଦେଲି।
ସେତିକି କାହିଁ କହିଲନି ସେତେବେଳକୁ? ହବନି, ହାଲ।
ମତେ ତ ତମେ ଭାତ ଅଧିକ ଦେଇ ଦେଇଥିଲ।
ନା, ସେଟା ବେକାର।
ନାଇଁ, ନାଇଁ।
ନା।
ମୁଁ ଆରମ୍ଭରୁ କହୁଛି ଅଧିକ ଦେଇଛ ବୋଲି, ତମେ ମାନିଲନି।
କହନି ମୋତେ, କମ୍ପିଟିସନ୍ ହେଲା ତମେ ନେବାକୁ ପଡ଼ିବ, ହେଲା।
ନା।
ମୁଁ ଜିତିଲି।
ନାଇଁ।
ତମେ ଆସ।
ମୁଁ ହେଲେ ଆଉ କେବେ କମ୍ପିଟିସନ୍ କରିବିନି। ତୁ ମିଛ କହୁଛୁ ସବୁବେଳେ।
ମୁଁ ମିଛ କେତେବେଳେ କହିଲି? ତମେ ବେଶୀ ଭାତ ଦେଇଦେଇକି ମତେ ହରଉଛ, ଖାଲି ଚିଟିଂ କରୁଛ ନିଜେ, ମତେ ଖାଲି କହୁଛ।
ସାଙ୍ଗମାନେ, ଷ୍ଟାର୍ଟିଂରୁ ସିନା କହିଥାନ୍ତା ଯଦି ବେଶୀ ଭାତ ହେଲା।
ମୁଁ କହିନି ବେଶୀ ଭାତ।
ଭିଡ଼ିଓରେ ନାହିଁ।
ତମେ ସେତେବେଳେ ଭିଡ଼ିଓ କରିନଥିଲ।
ନା।
ହବନି, ହବନି।
ନା, ହଳଦୀ ଗୁଳା ଆସୁ।
ନା, ମୁଁ ଖାଇବିନି, ମୁଁ ଜିତିଛି।
ମୁଁ ଜିତିଛି।
ଜବରଦସ୍ତି ମତେ ହରଉଛ ତମେ।
ଜବରଦସ୍ତି କ'ଣ? ତମ ଚିକେନଟା ଥିଲା, ସେଇଟା କଥା, ଆଉ କିଛି ନାହିଁ।
ନାଇଁ।
ନହେଲେ ତ ତୁମେ ଜିତି ଯାଇଥାନ୍ତ। ହେଲା, ଫାଇନାଲି ଡନ୍, ମୁଁ ଜିତି ଯାଇଛି। ହଳଦୀ ଗୁଳା ଖାଇବା ପାଇଁ ରେଡ଼ି। ଆଉ କ'ଣ କହିବେ? ବହୁତ ଦୁଃଖିତ ଅଛନ୍ତି ବୋଲି କୁହନ୍ତୁ।
ଚିଟିଂ କରିଛନ୍ତି।
କିଏ ଚିଟିଂ କରିଛି?
ବେଶୀ ଭାତ ଦେଇକି ମତେ ବାଡ଼ିଆକୁ କହିକି ଭୁଲିଗଲା।
ନହେଲେ ଇଏ ଜିନିଷ ସବୁବେଳେ ବାଡ଼ୁଥିଲା, ଅଧିକା ଅଧିକା ବାଡ଼ିକି ମୋତେ ହରେଇଥାନ୍ତା। ଆଉ ମୁଁ ଠିକ୍ ମୁଁ ଠିକ୍ ଦେଇଥିଲି ଆଜି, ମୁଁ ତ ଠିକ୍ ଦେଇଛି।
ତମେ କଲ। ବଡ଼ ଚିକେନ ନେଇଗଲେ, ସେଥିରେ କମ ମାଂସ, ଖାଲି ହାଡ଼ଟା, ଖାଲି ଦେଖିବା ଯିବାକୁ ବଡ଼। ଛୋଟ ଛୋଟ ଚିକେନ ପିସ୍ ଦେଇଥିଲେ ଚାରିଟା ନା ପାଞ୍ଚଟା। ଇନୁ ଦେଇଥିଲେ ଚାରିଟା, ମତେ ଦେଇଛନ୍ତି ପାଞ୍ଚଟା, ପୁଣି ଭାତ ଅଧିକ।
ଏଥରକ ଓଜନ କରିକି ଆଣିବା।
ତାହେଲେ ଏଇଟା ଛାଡ଼।
ନା, ହଳଦୀ ଗୁଳା ସେ ନିଜେ କହିଥିଲା ସକାଳେ ଆଜି।
ମୁଁ ଭାବିଥିଲି ମୁଁ ଜିତିବନି ନା।
ହଁ, ସବୁବେଳେ ଜିତିବ ଖାଲି କ'ଣ?
ଏବେ ମୁଁ କେତେ ଦିନ ହେଲା ଜିତିନି।
ନାଇଁ।
ଜିତିବାକୁ ଛାଡ଼ ମତେ ଟିକେ।
ପୂର୍ବ ଜିତିଛୁ ତୁ। ନୂଆ ବର୍ଷର ଷ୍ଟାର୍ଟିଂ, ଏ ବର୍ଷର ଫାଷ୍ଟ କମ୍ପିଟିସନ୍ ମୁଁ ଜିତିଲି, ପୁରା ଲାଲେ ଲାଲ।
ଝଡ଼ି ଛାଡ଼, ଚିଟିଂ କରିକି ଜିତିଲ।
ହଉ ସାଙ୍ଗମାନେ, ଦେଖା ହଉଛୁ ପନିସମେଣ୍ଟ ଟାଇମ୍ରେ। ହଉ ସାଙ୍ଗମାନେ, ନେକ୍ସଟ ଡେର ଭିଡ଼ିଓ ଏଇଟା, କାହିଁକିନା କାଲି ପନିସମେଣ୍ଟ ସେ ନେଇନଥିଲା, ତ ଏବେ ପନିସମେଣ୍ଟ ସେ ନେବ। ଇଏ ତ ଗୋଟେ ଗହଳି କରୁଛି, ଖାଲି ଖାଲି ଗହଳି କରୁଛି ଏଠି ବସିକି।
ଏଇଟା ଦିଅ, ମୁଁ ଖେଳିବି।
ତ ପନିସମେଣ୍ଟ ନେବ ପରି ଏବେ ଦେଖ, ଆଣିଦେଇଛି ପୁରା ଲଡୁ ଭଳିଆ ଗୋଟେ ହଳଦୀ ଗୁଳା।
ବେସନ କି ଲଡୁ ନାଇଁ?
ଖାଇଦେ, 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 ଜଲ୍ଦି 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 ଜଲ୍ଦି, ଲେଟ୍ କରନି।
ପାଣି ଦଉନୁ।
ହଁ, ପାଣି ଆଣ, କିଛି ଅସୁବିଧା ଫାଳେ କେମିତି ଖିଆ ହବ?
ଫାଳଟେ ଖାଇଲେ ହବନି?
ନାଇଁ ନାଇଁ, ପୁରାଟା ଖାଅ।
ନୟ, ଓଡ଼ ଗୋଟେ ମୁଁ ତଣ୍ଟିରେ ଗଳିବ କି?
ଡାରେ ଢୋକିଦବ ଆଉ, ଲଡୁ ଭାବିକି ଆଉ, ବୁନ୍ଦି ଲଡୁ ଭାବିକି ଆଉ। ଜଲ୍ଦି ଜଲ୍ଦି, ବୁନ୍ଦି ଲଡୁ ମସ୍ତ ଓ ଟେଷ୍ଟି ବୁନ୍ଦି ଲଡୁ। କାହିଁ କିନ୍ଦା କିନ୍ଦା କେମିତି ଖିଆ ହଉଛି ବୁନ୍ଦି ଲଡୁ? ଖାଇଲା, ଖାଉ ଖାଉ, ଜଲ୍ଦି ଜଲ୍ଦି, ପାଣି ବି କଥା ହେଇଛି।
मन में बूंदी लड्डू फुटा।
ଫୁଟା, ହଁ, ଢୋକ ଦो, ଢୋକ ଦो।
ढोक दो ନାଇଁ, ତଣ୍ଟିରେ ଏଡ ବଡ଼ କଣା ନାଇଁ।
ଅଧା ଅଧା ଖାଅ, ନହେଲେ ଅଧା ଅଧା ଖାଅ, କିଛି ଅସୁବିଧା ନାହିଁ।
ଅଦା ଲଗାଇଲେ ଅସୁବିଧା ଆଉ।
ଯେମିତି ଏମିତି ଖାଇପାରିବୁନି, ଖାଇପାରିବୁନି ପୁରା, ଅଧା ଅଧା ଖା। ଗୁଳା ପୁରା କଷ ଗୁଳାଟା କରାହେଇଛି, ଦେଖୁଛ ଟି? ନମ୍ବର ୱାନ୍ ଗୁଳା। ହଁ, ବଢ଼ିଆ। ପାଣି, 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 ପାଣି। ନାଇଁ, ପାଣି, ପାଣି ଇ ଦେଲା ହବ। ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ପାଣି, ପାଣି। ଏ ରୋଲ କରୁଛି, ରୋଲ କରୁଛି। ପାଣି ପାଣି, ଆରେ ପାଣି ପିଉନୁ।
ବାଲା।
ପାଣି ପିଉନୁ। ହଁ, ଦେହ ହିଁ ଶୀତ ଯାଉଛି କଣ ହଳଦୀ ଖାଇଲେ? ଏ କଥା, ହଳଦୀ ଖାଇଲେ ଦେହ ସୁସ୍ଥ ରହିବ।
ଏକାଥରେ।
ଏମିତି କଣ ମୁହଁ କରୁଛୁ? ଏମିତି କଣ କହୁଛୁ କଥା? ଆଉ ଟିକେ ପାଣି ପିଇ, ଆଉ ଟିକେ ପାଣି ପିଇ।
ଛି, ହବନି, ବାନ୍ତି ହେଇଯିବ।
ବାନ୍ତି ହେଇଯିବ। ଆଉ ଥାଉ, ତମକୁ ମାଫ କରି ଦିଆଗଲା। ଆଉ ତମେ ଯେମିତି ମୋର କମ୍ପିଟିସନରେ ଯଦି ମୁଁ କେବେ ହାରିଲି, ମତେ ବି ସେମିତି ମାଫ କରିବ। ଆଉ ପଚାରିକି କହିବ ନାଇଁ, ଶୁଣା ଶୁଣି ନାହିଁ, ଯଦି ଶୁଣିବ ମୋଠୁ। କିନ୍ତୁ ମୁଁ କହୁଛି ଦେଖ, ଯୋଉ ପଚା ଘୁଷୁରି ଖାଇ ଦେଇଛି, ସେମିତି ମୁହଁ କରୁଛି, ଇଏ ସେମିତି ହଉଛି।